ଆଜି ଜାତୀୟ ପ୍ରେସ୍ ଦିବସ ହିସାବରେ ସାରା ଭାରତବର୍ଷରେ ପାଳନ କରାଯାଉଛି। ତା ଭିତରେ ଆମ ଜଗତସିଂହପୁର ସଦର ମହକୁମାରେ ଏ କନଫରେନ୍ସ ହଲ୍ର ଏଇ ଦିବସଟି ପାଳନ କରାଯାଉଛି। ମୁଁ ଆଶା କରିବି ନିରପେକ୍ଷତାର ସହିତ, ସ୍ୱଚ୍ଛତାର ସହିତ ସମ୍ବାଦ ପରିବେଷଣ ହେବ ଏବଂ ଏ ପରିବେଷଣ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କର ଗୋଟେ ବଡ଼ ଭୂମିକା ଥାଏ। ଯଦି ସରକାର ବିଗତ ଦିନରେ ଆମେ ପାଖରୁ ଦେଖିଛେ, ଯଦି କିଏ ସ୍ୱଚ୍ଛ ନ୍ୟୁଜ୍ ପ୍ରସାରଣ କଲା, ତାର କଣ୍ଠରୋଧ କରିବା ପାଇଁ ପଛେଇ ଯାଇନାହାନ୍ତି। ସେ ନ୍ୟୁଜ୍ ଚ୍ୟାନେଲକୁ ବନ୍ଦ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ତାଙ୍କ ଘର ରେଡ୍ କରିବା ଭଳି ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଇଏ ହେଉଛି ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର। ଆପଣ ନିଶ୍ଚିତ ରୁହନ୍ତୁ, କାହାରି ସାଙ୍ଗରେ ପକ୍ଷପାତିତା କରାଯିବ ନାହିଁ, ପାତର ଅନ୍ତର କରାଯିବ ନାହିଁ। ସାମ୍ବାଦିକମାନଙ୍କୁ ସରକାର ଯଥେଷ୍ଟ ସମ୍ମାନ ଦେଇ ଆସିଛନ୍ତି ଏବଂ ଆଗାମୀ ଦିନରେ ଦେବେ। ବିନା ଅଙ୍କୁଶରେ, ବିନା ଚାପରେ ଏ ସ୍ୱଚ୍ଛତା ଆପଣମାନେ ପରିପ୍ରକାଶ କରିବେ, ଏ ଆଶା ବିଶ୍ୱାସ ଆମେ ରଖୁଛୁ।